ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ ଯେଉଁ ନୂଆ ଚେହେରା ସାମ୍ନାକୁ ଆସିଛନ୍ତି, ତା ଭିତରେ କିଭଳି ଭାବରେ ଭିନ୍ନ ଭିନ୍ନ ଜାତିର ବ୍ୟକ୍ତିଙ୍କୁ ସ୍ଥାନ ଦିଆଯାଇଛି, ଭିନ୍ନ ଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ସ୍ଥାନ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଥିରେ ଗୋଟିଏ ବଡ଼ ଧରଣର ଜାତିକୁ ରିପ୍ରେଜେଣ୍ଟ କଲା ଭଳି, ଜାତିକୁ ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ମୁଁ କହି ରଖିବା ପାଇଁ ଚାହିଁବି ଯେ 27 ଜଣ ଓବିସି ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି, 27 ଜଣ ଓବିସି ମନ୍ତ୍ରୀ ଏବଂ ସେଡ୍ୟୁଲ୍ କାଷ୍ଟରୁ 12 ଜଣ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି। 8 ଜଣ ଏସ୍ଟି ବର୍ଗର କେନ୍ଦ୍ରମନ୍ତ୍ରୀ ଏଥିରେ ରହିବେ ଏଥର ନୂଆ କ୍ୟାବିନେଟ୍ରେ। ଅର୍ଥାତ୍ ଆଦିବାସୀ, ହରିଜନ, ଓବିସି ସବୁ ବର୍ଗର ବ୍ୟକ୍ତିଙ୍କୁ ଏଥିରେ ସ୍ଥାନ ଦିଆଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟର 5 ଜଣ ସାମିଲ ହୋଇଛନ୍ତି ନରେନ୍ଦ୍ର ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯାହା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଆପଣ ଦେଖୁଛନ୍ତି, ତାର ଅନ୍ୟ ଦିଗଟି ହେଉଛି, ତ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ଦେବା। ମୋ ସହିତ ଦିଲ୍ଲୀରୁ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ରୁବେନ ବାନାର୍ଜୀ। ଆଉଟଲୁକ୍ ଭାରତବର୍ଷର ଗୋଟିଏ ପ୍ରତିଷ୍ଠିତ ପତ୍ରିକା, ତାର ଗ୍ରୁପ୍ ଏଡିଟର ହେଉଛନ୍ତି ଶ୍ରୀଯୁକ୍ତ ରୁବେନ ବାନାର୍ଜୀ, ଯିଏ ଆମକୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ପୁରା ଘଟଣା ବୁଝେଇବେ। ଏବଂ ଶ୍ରୀଯୁକ୍ତ ରୁବେନ ବାନାର୍ଜୀ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ଲେଖା ମୁଁ ପଢ଼ୁଥିଲି ଆଜି, ଯେଉଁଥିରେ ଆପଣ କହୁଛନ୍ତି ଆପଣ ଏତେ ଉତ୍ସାହିତ ନୁହନ୍ତି, ଆପଣ ଏକ୍ସାଇଟେଡ୍ ନୁହନ୍ତି। ଶ୍ରୀଯୁକ୍ତ ବାନାର୍ଜୀ, ମନ୍ତ୍ରିମଣ୍ଡଳର ରୂପ ବଦଳୁଛି, ନୂଆ ନୂଆ ମନ୍ତ୍ରୀ ଆସୁଛନ୍ତି, ଆପଣ କାହିଁକି ଆଶ୍ଚର୍ଯ୍ୟ ହେଉନାହାନ୍ତି? କାହିଁକି ଆପଣ ଉତ୍ସାହିତ ହେଉନାହାନ୍ତି? ଆ ପଛର କାରଣ କ'ଣ?
ଗୋଟେ କାରଣ ହେଇପାରେ ଯେ ମୁଁ ଜଣେ ସିନିକାଲ ଜର୍ଣ୍ଣାଲିଷ୍ଟ। ବହୁତ ଗୁଡା ଟେଲିଭିଜନ ଚ୍ୟାନେଲ ଆଉ ନ୍ୟୁଜ ପେପରରେ କୁହାଯାଉଛି ଯେ ଏଇ କ୍ୟାବିନେଟ ରିସଫଲ ଗୋଟେ ମୋମେଣ୍ଟସ୍ ଓକେସନ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଏମିତି କ୍ୟାବିନେଟ ରିସଫଲ ଆଗକୁ ବି ହେଇଛି, ଆଜି ହେଲା, ପୁଣି ଭବିଷ୍ୟତରେ ବି ହବ। और my point of argument is that ଏମିତି there is nothing very surprising about this cabinet reshuffle. It might be very significant politically, but it doesn't really excite me because this has been part and parcel of India's political journey. ତ ଏମିତି ରିସଫଲ ହୁଏ ଏବଂ ଭବିଷ୍ୟତରେ ବି ହବ। ତ ଏଟାକୁ ନେଇକିରି ଗୋଟେ ମାଉଣ୍ଟେନ ଆଉଟ ଅଫ ମୋଲହିଲ ବନାଇବାର ତିଆରି କରିବାର কোনো ଆବଶ୍ୟକତା ଅଛି ବୋଲିକିରି ମତେ ଲାଗୁନି।
ତ ଶ୍ରୀଯୁକ୍ତ ବାନାର୍ଜୀ, ଆପଣ ଭାବୁନାହାନ୍ତି କି କରୋନା ସମୟରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ସମାଲୋଚନା କରାଯାଇଥିଲା, କୁହାଯାଇଥିଲା ଯେ ସରକାର ଅକ୍ସିଜେନ ଅଭାବ କାରଣରୁ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା, କିନ୍ତୁ ସରକାର ଅକ୍ସିଜେନ ଯୋଗାଇ ପାରିଲେନି, ଅନେକ ଶ୍ରମିକ ରାସ୍ତାରେ ଚାଲିଲେ, ଅର୍ଥନୀତି ତଳକୁ ପଳେଇଲା। ଏହି ସମୟରେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ସମାଲୋଚନା କରାଯାଇଥିଲା। ଏହି ସମାଲୋଚନାର ଜବାବରେ ଯାହା ଜାତୀୟ ଗଣମାଧ୍ୟମ ମାନେ ଆମକୁ କହୁଛନ୍ତି, ଏହି ସମାଲୋଚନାର ଜବାବରେ ମନ୍ତ୍ରିମଣ୍ଡଳକୁ ନୂଆ ଢଙ୍ଗରେ ଗଢ଼ାଯାଉଛି ଏବଂ ବିଶ୍ୱାସ ଦିଆଯାଉଛି ଭାରତବର୍ଷର ଲୋକମାନଙ୍କୁ ଯେ ଏ ନୂଆ ଟିମ୍ ଲୋକଙ୍କୁ ଭଲ ଭାବରେ ସେବା ଯୋଗାଇ ଦେଇପାରିବ ଏବଂ ଏଥିରେ ଭାରତବର୍ଷର ଅନେକ ଉଦୀୟମାନ ବ୍ୟକ୍ତି ସ୍ଥାନ ପାଇଛନ୍ତି। ତ ଆପଣ ଭାବୁନାହାନ୍ତି ଯେ ଆଗକୁ କିଛି ପରିବର୍ତ୍ତନ ଆସିବ? ମନ୍ତ୍ରିମଣ୍ଡଳର ରୂପରେଖରେ ପରିବର୍ତ୍ତନ ହେଉଛି, ସରକାରଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ହେଉଛି, କରୋନା ମହାମାରୀ ସମୟରେ ଗୋଟେ ପରିବର୍ତ୍ତନ ଆସୁଛି, ତ ଆପଣ ଭାବୁନାହାନ୍ତି କିଛି ପରିବର୍ତ୍ତନ ଆସିବ ବୋଲି?
ନାଇଁ, ଅବଭିୟସଲି ଆଜିର ମନ୍ତ୍ରିମଣ୍ଡଳର ରିସଫଲ ଏଟା ମୋଦି ସରକାରର ପଲିଟିକାଲ ନେସେସିଟିରୁ ହେଇଛି। There is no disputing that. The government, Bharatiya Janata Party felt that it is politically necessary for a cabinet reshuffle where some ministers will be dropped and some new ministers will be brought in. And it was a political necessity. And this political necessity was more important, significant, because of the fact that recent months ରେ, particularly COVID pandemic ରେ, ଭାରତବର୍ଷରେ ଯାହା ହେଇଛି, so obviously the government had to take corrective measures. କିନ୍ତୁ ମୋର ଏଇ ଆଜିର ରିସଫଲରୁ ଦୁଇଟା ଇମ୍ପୋର୍ଟାଣ୍ଟ ଟେକ୍ ଆୱେ ମୋର ପାଇଁ ଅଛି। Two important points that I think that they are very important. One is, so many prominent ministers have been dropped, right?
ହଁ।
So does it imply ଯେ ସରକାର ଯାହା ସରକାର ଚାଲୁଥିଲା 2 ବର୍ଷ since 2019, do I see it or interpret it As that ଏଇ ସରକାର 2 ବର୍ଷ ଧରିକିରି ଭଲ ଭାବରେ ଚାଲୁ ପାରୁନଥିଲେ। That should I interpret it as that way? That is a possibility. ନହେଲେ ଏଇ ରିସଫଲର ଏତେ ଆବଶ୍ୟକତା କଣ? Why do you have to show the door to so many prominent ministers? So which possibly means that the government was not being as effective as it wanted us to believe. Two, I have another important point. That is, Modi ସରକାର ବାରମ୍ବାର କହୁଥିଲେ, and if you remember, if you go back to 2014 and 2019, ମୋଦିର ସ୍ଲୋଗାନ ଥିଲା minimum government, maximum governance, right? ସେୟା ପାଇଁ ମନ୍ତ୍ରିମଣ୍ଡଳରେ ଏତେ ଦିନ 53 ମିନିଷ୍ଟର୍ସ ଥିଲେ as against the permissible limit of 81 ministers. Union cabinet could have had 81 ministers. ତାର against ରେ Modi had only 53 ministers because his entire selling point was ଯେ ମୁଁ minimum government, maximum governance ଦେବି। ବଟ୍ ଆଜିର ରିସଫଲ ପରେ କଣ ହେଲା? ନାଉ ମନ୍ତ୍ରିମଣ୍ଡଳର ସଂଖ୍ୟା ବଢିକିରି ହେଲା 77। ତାର ମାନେ this is no more minimum government, right?
ହଁ।
ଏଟା ତ ଗୋଟେ ପ୍ରଶ୍ନ, କ୍ୱେଶ୍ଚନ ମାର୍କ। ସୋ ମୋର ପାଇଁ ଏଇ ଦୁଇଟା ଟେକଆୱେ ଆଜିର ଏକ୍ସରସାଇଜ ପରେ।
ଓକେ, ଶ୍ରୀଯୁକ୍ତ ବାନାର୍ଜୀ, ଏହା କହିବା ପାଇଁ ଆପଣ ଚାହୁଁଛନ୍ତି ଯେ ଆପଣ କହୁଥିଲେ, ମୋଦି, ନରେନ୍ଦ୍ର ମୋଦି କହୁଥିଲେ ଯେ ସରକାରର ସାଇଜ ଛୋଟ ହଉ, ଆକାର ଛୋଟ ହଉ ଏବଂ ଗଭର୍ଣ୍ଣାନ୍ସ ହଁ, ନରେନ୍ଦ୍ର ମୋଦି କହୁଥିଲେ ଯେ ସରକାରର ସାଇଜ ଛୋଟ ହେବ କିନ୍ତୁ କାମ ଅଧିକା ହେବ।
ମୁଁ କହୁଥିଲି, ସେମାନେ କହୁଥିଲେ।
କିନ୍ତୁ ବର୍ତ୍ତମାନ ସରକାରର ସାଇଜ ବଢ଼ିଗଲା, ତେଣୁ ନରେନ୍ଦ୍ର ମୋଦି ଯାହା କହିଥିଲେ ତାକୁ କାମରେ ପରିଣତ କରିପାରିଲେ ନାହିଁ। ଏବଂ ଦ୍ୱିତୀୟ କଥା, ଏଠି ଏତେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିବା ପାଇଁ କାହିଁକି ଆବଶ୍ୟକ ପଡ଼ିଲା? କ'ଣ ଅସୁବିଧା ଥିଲା? ତାମାନେ ସରକାର ଭଲ ଭାବରେ ଚାଲିପାରୁନଥିଲା, ଏ ହେଉଛି ଆପଣଙ୍କର ମତ।
It is an admission by the government, indirect admission that the government was not performing to the best of its ability. It's as simple as that. ଆଉ ଆଜି ଯେ cabinet expansion is a political maneuver to set things right. Modi ସରକାର ଚାହୁଁଛନ୍ତି କରେକ୍ଟିଭ ମେଜର ନେବା ପାଇଁ। କରେକ୍ସନ ହେଇପାରିବି କି ନାହିଁ, that only time will say.
ହଁ,